ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 9ରୁ। ଫାରିସୀ ଓ କରଗ୍ରାହୀଙ୍କ ଦୃଷ୍ଟାନ୍ତ। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏ କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଛି, ସେ ଫାରିସୀ ନୁହେଁ, କିନ୍ତୁ ଏ କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ ତାକୁ ଉନ୍ନୀତ କରାଯିବ। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଭିତରୁ ଯେଉଁମାନଙ୍କୁ ନିଜ ନିଜକୁ ଧାର୍ମିକ ମନେ କରିବା, ସେମିତି କେତେ ଜଣ ଅଛନ୍ତି ନା? ଅଛନ୍ତି। ବେଳେବେଳେ ଆମେ ଭାବୁଛୁ ମୁଁ ଏକା ଏ ପଞ୍ଚାୟତର ବ୍ଲକର ସବୁଠାରୁ ଉତ୍ତମ ବ୍ୟକ୍ତି, ମୁଁ ଜଣେ ସାଧୁ ସାଧ୍ୱୀ, ଅନ୍ୟମାନେ ସମସ୍ତେ ବେକାର ଗୁଡ଼ିକ। ଠିକ୍ ଯୀଶୁଙ୍କ ସମୟରେ ମଧ୍ୟ ପ୍ରାୟ ଏମିତି ଥିଲା। ତେଣୁକରି ଏକ ଯୀଶୁ ଏହି ଦୃଷ୍ଟାନ୍ତ ଦେଉଛନ୍ତି। ଆଚ୍ଛା, ଦୁଇ ପ୍ରକାରରେ ଶୁଣିବା। ଫାରିସୀ ଜଣକ ଠିଆ ହୋଇ ପ୍ରାର୍ଥନା କରିଛନ୍ତି। ଦୁଇ ଜଣ ଲୋକମାନେ, ଫାରିସୀ ଓ ଜଣେ ପାପୀ ଲୋକ, କରଗ୍ରାହୀ। ଫାରିସୀଙ୍କ ପ୍ରାର୍ଥନା ଟିକେ ଶୁଣିବା। ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, ମାନେ ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। କାହିଁକି? ଶୁଣିବା। ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। ବଢ଼ିଆ ପ୍ରାର୍ଥନା ନା? ୟେସ୍, ଆମେ ମଧ୍ୟ ବେଳେବେଳେ ଏମିତି ପ୍ରାର୍ଥନା କରିଛୁ ନା, ପ୍ରଭୁ ଧନ୍ୟବାଦ, ଅନ୍ୟ ଲୋକମାନଙ୍କ ଠାରୁ ମୁଁ ପ୍ରଭୁ ସବୁଦିନ ଗିର୍ଜାକୁ ଯାଉଛି, ୟେସ୍, ବାଇବଲ ପଢ଼ୁଛି, ଖୁସିର କଥା, ଆଉ ୟୁଟ୍ୟୁବରେ ଶିକ୍ଷା ଗୁଡ଼ିକ, ବାଇବଲ ଶିକ୍ଷା ଗୁଡ଼ିକ ମୁଁ ଶୁଣୁଛି, ଦାର୍ଜିଲିଂ ଯାଉଛି, ବେଲାଙ୍ଗନି ଯାଉଛି, ଆଉ ଗିର୍ଜା ପାଇଁ କିଛି ପଇସା ଦେଉଛି, ଖୁସିର କଥା। ତେଣୁ ମୋତେ ଆଶୀର୍ବାଦ କର। ସନ୍ଧ୍ୟା ସମୟରେ 1000 ଟଙ୍କା ନେଇକି ହାଟ କରିବାକୁ ଯାଇକି ଦୋକାନୀ ପାଖକୁ ଏ 1000 ଟଙ୍କା ରଖିକି ମୋତେ ଏତିକି ଚାଉଳ, ତେଲ, ଲୁଣ, ଡାଳି, ପନିପରିବା ଏଟା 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 ମୋତେ ଦିଅ, କାହିଁକି ମୁଁ ପଇସା ରଖୁଛି। ପ୍ରାର୍ଥନା କର। ଆମର ପ୍ରାର୍ଥନା କେମିତି? ଏମିତି କି ଦୁଇଥରେ ଚିନ୍ତା କରନ୍ତୁ। ଏଟା ପ୍ରାର୍ଥନା ବୋଲି ଡାକିଲେ ହେବ ନାହିଁ, ଏଟା ଗୋଟିଏ ପ୍ରକାରର ବାର୍ଟର ସିଷ୍ଟମ, ବ୍ୟବସାୟ, ହାଟ କରିବା। ମୁଁ ଏମିତି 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 ସବୁ କରିଛି, ମୋତେ ଦିଅ। ସରି, ଭୁଲ ଭୁଲ। ଆଉ ଗୋଟିଏ ପ୍ରକାରର ପ୍ରାର୍ଥନା ପ୍ରକୃତରେ ବାକ୍ୟ 13। କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
ମାନେ ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ତୁମର ଦୟା, ତୁମେ ମୋ ପାଇଁ ମୃତ୍ୟୁବରଣ କଲ। କେବଳ ତୁମର ଦୟା, ଦୟା, ଦୟା ପ୍ରଭୁ, ତୁମର ଦୟା ହିଁ, ତାହା ଦ୍ୱାରା ହିଁ ମୁଁ ବଞ୍ଚିକି ଅଛି। ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଏହା ହିଁ ଅସଲ ପ୍ରାର୍ଥନା। ମାନେ ଆମର ଜୀବନୀ ପାଇଁ, ଆମର ଯାହା ସବୁ କିଛି ପାଇଁ ପୁରାପୁରି ତାହା ପ୍ରଭୁଙ୍କଠାରେ ଭରସା ରଖିକି ଶହ ଶତକଡ଼ା ତାର ମାନେ ପ୍ରଭୁଙ୍କୁ ଦେଇ କରିବା ଗୋଟିଏ ଜୀବନୀ। ଅନ୍ୟଟା ମୁଁ କରୁଛି। ଦେଖନ୍ତୁ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି, ଅନ୍ୟ ଏମାନଙ୍କ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଛି, ମୁଁ ସମସ୍ତ ଆୟରୁ ଦଶମାଂଶ ଦାନ କରିଛି, ମୁଁ ସରି, ରଙ୍ଗ ନମ୍ବର। ହେଲେ ଈଶ୍ୱର କ'ଣ କହୁଛନ୍ତି? ଈଶ୍ୱର କ'ଣ କହୁଛନ୍ତି? ମନୁଷ୍ୟମାନେ ବିଭିନ୍ନ ପ୍ରକାରର କହିବେ, ଈଶ୍ୱର କ'ଣ କହୁଛନ୍ତି? ବାକ୍ୟ 14, ମୁଁ ତୁମମାନଙ୍କୁ କହୁଛି, ସେହି ଫାରିସୀ ନୁହେଁ। ଫାରିସୀ ସବୁ ପ୍ରକାରର ଆଇନ କାଇନ। ଆଚ୍ଛା, ଫାରିସୀ କ'ଣ କିଛି ମିଛ କଥା କହିଲା କି? ନାହିଁ। ସେ ପ୍ରାର୍ଥନା କରିଛନ୍ତି, ଉପବାସ କରିଛନ୍ତି, ଦଶମାଂଶ ଦେଉଛନ୍ତି, ସବୁ ଠିକ। କିନ୍ତୁ ଈଶ୍ୱର କହୁଛନ୍ତି ସେ ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି, ମାନେ ଗତ 3 ବର୍ଷ ହେଲା, 5 ବର୍ଷ ହେଲା ଗିର୍ଜାକୁ ବି ଆସି ନଥିବା ସେ ବ୍ୟକ୍ତି, ଏ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ ତାକୁ ଉନ୍ନୀତ କରାଯିବ। Praise the Lord. Hallelujah, hallelujah. Yes, ମୋର ଭାଇ ଓ ଭଉଣୀମାନେ, ଆମର ପ୍ରାର୍ଥନା କେମିତି? ପ୍ରାର୍ଥନା ମାନେ ଏତିକି, ପ୍ରଭୁଙ୍କ ସଙ୍ଗେ ଥିବା ଆମର ସମ୍ପର୍କ କ'ଣ? ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ପ୍ରଭୁ ଆଶୀର୍ବାଦ କରନ୍ତୁ, ମୁଁ ତ ଜିରୋ ଜିରୋ। ସର୍ବସାଧାରଣ ଆମେ ଲୋକମାନଙ୍କୁ ଦେଖିବାକୁ ପାଇବୁ ନା, ମୁଁ ଉପବାସ କଲି, ମୁଁ ଏମିତି କଲି, ମୁଁ ସେମିତି କଲି। କେତେଟା ଧ୍ୟାନ ପ୍ରଚାରକମାନଙ୍କୁ ମଧ୍ୟ ମୁଁ 21 ଦିନ ପରେ ପ୍ରାର୍ଥ ଉପବାସ କଲା ପରେ ଏମିତି ଏମିତି ସେମିତି, ମାନେ ସେ ଉପବାସ କଲା ଭଳି ଲୋକମାନଙ୍କୁ ଦେଖାଇବା ପାଇଁ। ନାଇଁ ନାଇଁ, ମୋର ଭାଇ ଓ ଭଉଣୀମାନେ, ମୁଁ ଆଜି ଏଠି ଛିଡ଼ା ହେଉଛି ତାଙ୍କର ଦୟା। ଆମେ ପ୍ରତ୍ୟେକ ଜଣ ଯେଉଁ ଆଡ଼େ ଆଜିକାଲି ଆପଣମାନେ ଅଛନ୍ତି, ଆପଣ ଅଛନ୍ତି, ତାଙ୍କର ଦୟା ଶହେ ଶତକଡ଼ା ତାଙ୍କ ଆଡ଼କୁ ଆମ ଜୀବନୀ ଆମେ ଉତ୍ସର୍ଗ କରିବା। ଆମେ କରୁଥିବା ଧାର୍ମିକ ବିଷୟ ଗୁଡ଼ିକର ଲିଷ୍ଟ କାହାକୁ ଆମେ ଦେବା ନାହିଁ। ଈଶ୍ୱରଙ୍କୁ ମଧ୍ୟ ଆମେ କହିବା ଦରକାର ନାହିଁ ମୁଁ ଏମିତି କଲି, ସେମିତି କଲି। ନା ନା ନା, ପୁରାପୁରି 100% ତାଙ୍କଠାରେ ଆଶା ଭରସା ଆମେ ରଖିବା। Praise the Lord. ବିଶେଷ କରି ଈଶ୍ୱରଙ୍କ ବାକ୍ୟ, ମୁଁ ତୁମ୍ଭମାନଙ୍କୁ କହୁଛି, ସେ ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ଈଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। ପ୍ରତ୍ୟେକ ଥର ଆମର ଗିର୍ଜା ସରିଲା ପରେ ଯୀଶୁ ଆମ ବିଷୟରେ, ନିଜ ବିଷୟରେ, ଆପଣଙ୍କ ବିଷୟରେ କ'ଣ କହନ୍ତି, ମନ ଦେଇକି ଶୁଣନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରାର୍ଥନାର ରୀତି ଅନୁସାରେ ସେ କରଗ୍ରାହୀ ଲୋକଟିକୁ ତୁମେ ଆମ ଆଗରେ ରଖୁଛ। ଧନ୍ୟବାଦ ଯୀଶୁ। ଶହେ ଶତକଡ଼ା ତୁମଠାରେ ଆଶା ଭରସା ରଖିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ସେଇ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,